ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଏଇଟା ସବଜେକ୍ଟିଭ। ମୁଁ ଯେମିତି କହିଥିଲି ତୁମକୁ ସବଜେକ୍ଟିଭ କୋଶ୍ଚିନ୍ର ମଧ୍ୟ ମାନେ ଦେମି ତୁମକୁ, ତ ଏଇଟା ମୁଁ ନେଇ ଆସିଛି ସବଜେକ୍ଟ, ପୁରା ରିଅଲ୍ କୋଶ୍ଚିନ୍। ପିଲାମାନେ, ପଢ଼ିକି ଯାଅ। ପିଲାମାନେ, କୌଣସି କାହା ଇଏରୁ କପି ନାହିଁ, ଏଇଟା ମୋଠୁ ପୁରା କପି କରୁଛନ୍ତି କୋଶ୍ଚିନ୍କୁ। ଭଲସେ ଦେଖିନିଅ, ପୁରା ସେଟ୍ ସି ଅଛି, ପୁରା ରିଅଲ୍ କୋଶ୍ଚିନ୍, କେଉଁଠି ବି କି ଟିକେ କାହାର କିଛି ରଙ୍ଗଭଙ୍ଗୀ ରହିବ ନାହିଁ। ଭଲସେ ଦେଖିନିଅ। ପ୍ରଥମେ ଦେଇଛି 1 ନମ୍ବର ଆଇରେ 4 ମାର୍କିଆ, ରଦରଫୋର୍ଡଙ୍କ ସୁନାପାତିଆ ପରିସରଟି ବୁଝାଅ। ଚିତ୍ର ଅନାବଶ୍ୟକ, ମାନେ ଚିତ୍ର କରିବା ଦରକାର ନାହିଁ। କିମ୍ବା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଲେଖ, ଯେମିତି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଆର୍ଦ୍ରତା ସବୁ, ତାପମାତ୍ରା ଯେମିତି ସବୁ ପ୍ରଭାବ କରୁଛି। ଯଦି ଚାହିଁବ ଆର ଆନ୍ସର୍, ତାହେଲେ ତୁମେ ଯଦି ନ ବାହାର କରିପାରୁଛ, ତୁମେ ଆନ୍ସର୍ ନ କରିପାରୁଛ, ତାହେଲେ କମେଣ୍ଟରେ ଆନ୍ସର୍ ଲେଖିକି ପଠାଅ। ମୁଁ ଆସନ୍ତାକାଲି ତୁମେ ଗଣିତ ପରୀକ୍ଷା ଦେଇକି ଆସିବା ପୂର୍ବରୁ ଏଇଟା ଅପଲୋଡ଼ ହେଇଯାଇଥିବ, କିମ୍ବା ଆଜି ରାତି ସୁଦ୍ଧା ମଧ୍ୟ ଆର ଆନ୍ସର୍ ମଧ୍ୟ ଅପଲୋଡ଼ ହେଇଯାଇଥିବ। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଦେଖୁଛ ହେଲେ ସବସ୍କ୍ରାଇବ୍ କରୁନ, ଅନ୍ୟ ଚ୍ୟାନେଲ୍ ମାନେ ମଧ୍ୟ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ଆମ ଚ୍ୟାନେଲକୁ କରୁନା। ତେଣୁ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ଦେଇଛି, ମାନବ କର୍ଣ୍ଣର ଗଠନ, ଏଟା ବି ସେଇ 4 ମାର୍କିଆ, ଓ କାର୍ଯ୍ୟ ବର୍ଣ୍ଣନା କର। ଚିତ୍ର ଅନାବଶ୍ୟକ, ଚିତ୍ର କିଛି ଦରକାର ନାହିଁ ଆମର ତ। କିମ୍ବା ବସ୍ତୁତ୍ୱ ଓ ଓଜନ ମଧ୍ୟରେ ଚାରିଟି ପାର୍ଥକ୍ୟ ଲେଖ। ତାପରେ 2 ନମ୍ବର, ଏଟା ହେଉଛି 3 ମାର୍କିଆ ନା। 2 ନମ୍ବର ଆଇରେ କ'ଣ ଅଛି? ଗୋଟିଏ କାରର ପରିବେଗ 5 ସେକେଣ୍ଡରେ 18 କିମିରୁ 18 କିଲୋମିଟର ପ୍ରତି ଘଣ୍ଟାରୁ 36 କିଲୋମିଟରକୁ ବୃଦ୍ଧି ପାଇଲା। ସେଥିରେ ଉତ୍ପନ୍ନ ହେଉଥିବା ତ୍ୱରଣ ଅତିକ୍ରାନ୍ତ ଦୂରତା ନିର୍ଣ୍ଣୟ କର। ପିଲାମାନେ, ଏହାର ସୂତ୍ର ଅଛି ଯେମିତି ଆମର acceleration a is to v minus u by t। ତାପରେ ଆମର କ'ଣ ଏସ୍ ଦରକାର, ଦୂର ଦରକାର, v plus u t by half t square କରିକି ଆମେ ମଧ୍ୟ କରିପାରିବା। ତା ତଳେ ଆଉ କ'ଣ ଦେଇଛି ନା, କିମ୍ବା ଜି ଓ ଛୋଟ ଛୋଟ ଜି କିମ୍ବା ବଡ଼ ଜି ମଧ୍ୟରେ ଥିବା, ଏଇଥିରେ ମଧ୍ୟ ଥିବା ତିନୋଟି ପାର୍ଥକ୍ୟ ଲେଖିବାକୁ ଦେଇଛି। ପିଲାମାନେ, ଓଡ଼ିଆ ମାଷ୍ଟର କ୍ଲାସକୁ ସବସ୍କ୍ରାଇବ୍ କରିଦିଅ। 2 I, ଧ୍ୱନି ତରଙ୍ଗ ଓ ଯିଏ ପିଲାମାନେ ଏଇ ଚ୍ୟାନେଲର ପଢ଼ିକି, ମାନେ କ୍ୱେଶ୍ଚନ୍ ଦେଖିକି ଫାଷ୍ଟ ହେଇଥିବ, ମୁଁ ତାଙ୍କୁ ନିଶ୍ଚିତ ତୁମ ରେଜଲ୍ଟ ବାହାରିଲା ପରେ ମୋତେ କମେଣ୍ଟରେ ଜଣାଇବ। ମୁଁ ସେଇ ଅନୁସାରେ ତୁମକୁ ଗିଫ୍ଟ ପଠାଇଦେବି ଏବଂ ତୁମର ପିନ୍କୋଡ଼୍ ମଧ୍ୟ ଲେଖିକି ପଠାଅ, ମୁଁ ତୁମ ଏ ଅନୁସାରେ ତୁମକୁ ଗିଫ୍ଟ ଦେବି। ଧ୍ୱନି ତରଙ୍ଗ, ଆଲୋକ ତରଙ୍ଗ ମଧ୍ୟରେ ଥିବା ତିନୋଟି ପାର୍ଥକ୍ୟ ଦର୍ଶାଅ। କିମ୍ବା କ୍ରୋମାଟୋଗ୍ରାଫି କ'ଣ, ଏହାର ଦୁଇଟି ପ୍ରୟୋଗ ଲେଖ। 3 ମାର୍କିଆରେ ଲେଖିପାରିବ। ଯଦି ନ ଆସିଛି, ମୋତେ ତାହେଲେ କମେଣ୍ଟରେ ଜଣାଅ। 2 ଆଇରେ ଥାର୍ଡ଼ I ଗଲା, 2 I ଗଲା, ଥାର୍ଡ଼ I ଦେଖ। ଥାର୍ଡ଼ ଆଇରେ 3 ମାର୍କିଆ। ପ୍ରଥମେ ଆମେ 1 ନମ୍ବର କ'ଣ ଦେଖିଲେ? 8, ଟୋଟାଲ 1 ନମ୍ବର ହେଉଛି 8 ମାର୍କ, ଇଏ ହେଲା 6 ମାର୍କ କି 6 8 ମାର୍କ। ଦେଖିବା, ଦେଖ ଏଠି କ'ଣ ଅଛି। ଥାର୍ଡ଼ I, ସ୍ଥିରତାର ଜଡ଼ତ୍ୱ ଓ ଗତିର ଜଡ଼ତ୍ୱ କହିଲେ କ'ଣ ବୁଝ? ସ୍ଥିରତାର ଜଡ଼ତ୍ୱ ଓ ଗତିର ଜଡ଼ତ୍ୱ କହିଲେ କ'ଣ ବୁଝ? ସେଥିରୁ ବା ପ୍ରତ୍ୟେକ ଦୁଇଟି ଲେଖାଏଁ ଉଦାହରଣ ଦିଅ। କାର୍ଯ୍ୟର ସଂଜ୍ଞା କ'ଣ? ଏହାର ଏକକ ଦ୍ୱୟ ଲେଖି ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କର। 3 ନମ୍ବର I ଦେଖ, ଏଟା ବି ଏଟା ଏବେ ଏଠୁ ଆସିଲା 2 ମାର୍କିଆ। ବସ୍ତୁର ସ୍ଥିତିଶକ୍ତି କ'ଣ? ଦୁଇଟି ପାର୍ଥକ୍ୟ ଦର୍ଶାଅ। କିମ୍ବା ଯୌଗିକ ଓ ମିଶ୍ରଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଦର୍ଶାଇବ। ପିଲାମାନେ, 2 ମାର୍କିଆ। ତାପରେ ଦେଖ, 2 ଆଇରେ ତରଙ୍ଗ ଗତିର ମୁଖ୍ୟ ଲକ୍ଷଣ ଗୁଡ଼ିକ ଲେଖ। ତାପରେ ଦେଇଛି କ'ଣ, ପଲିଆଟମିକ୍ ଆୟନ କ'ଣ? ଗୋଟିଏ ଉଦାହରଣ ଦିଅ। ଏଟା ବି 2 ମାର୍କିଆ। 2 I ଗଲା। ଥାର୍ଡ଼ I ଦେଖ, କଠିନ ପଦାର୍ଥ ପରସ୍ପର ମଧ୍ୟରେ ବିସ୍ତାରିତ ହୁଅନ୍ତି ନାହିଁ କାହିଁକି? ତାର କିମ୍ବା ମନୁଷ୍ୟର ହୃତ୍ପିଣ୍ଡ ହାରାହାରି ସ୍ପନ୍ଦନ ପ୍ରାୟ 72 ମିନିଟ୍ ପ୍ରତି 72 ହୋଇଥାଏ, ଏହାର ଆବୃତ୍ତି କେତେ? ତାପରେ ଦେଖ, ବସ୍ତୁତ୍ୱ ସଂଖ୍ୟା କ'ଣ? ଗୋଟିଏ ଉଦାହରଣ ଦିଅ। ପିଲାମାନେ, ଏଇଟା ଏସ୍ସିବି ପାର୍ଟ ଚାଲିଛି ଫିଜିକାଲ ସାଇନ୍ସର, ମାନେ ଲଙ୍ଗ କ୍ୱେଶ୍ଚିନ୍ ପାର୍ଟ ଚାଲିଛି। ତାପରେ ପାୱାର କ'ଣ? ଏହାର ଏକ ଗୁଡ଼ିକ ଲେଖ। ଏଟା ମଧ୍ୟ 2 ମାର୍କିଆ। ପିଲାମାନେ, ଦେଖନିଅ। ତାପରେ ଦେଖ, ଆସିବନି ଆମର 4 ନମ୍ବର I, ଶବ୍ଦ ପ୍ରଦୂଷଣ କ'ଣ? ଏହା କିପରି ନିୟନ୍ତ୍ରଣ କରାଯାଇପାରେ? ଜିନୀୟ ବିପ୍ଳବ କ'ଣ ବୁଝାଅ। ପିଲାମାନେ, ଏଟା କରିପାରିବ। ତାପରେ ଦେଖ, ଏଟା ସବୁ ଆମର 4 ମାର୍କିଆ ସବୁ। 2 I ଦେଖ, ମେରିଷ୍ଟେମ୍ କ'ଣ? ମେରିଷ୍ଟେମାଟିକ୍ ଟିପ୍ସ ର ସାତଟି ଗୁଣ ସମ୍ପର୍କରେ ଲେଖ। କୁକୁଡ଼ାମାନଙ୍କଠାରେ ଦେଖାଯାଉଥିବା ଚାରି ପ୍ରକାର ରୋଗ କ'ଣ ଓ ଏହା କେଉଁ କାରଣ ଯୋଗୁଁ ହୋଇଥାଏ, ତାର ତାଲିକା ପ୍ରସ୍ତୁତ କର। ପିଲାମାନେ, ତୁମେ ଲେଖିବ ଭଲସେ, ନ ଆସେ ମୋତେ କମେଣ୍ଟ ଆନ୍ସର ଲେଖି ପଠାଅ। ତାର 5 ନମ୍ବର, ଏଟା ବି 3 ମାର୍କିଆ, ସ୍ନାୟୁକୋଷର ଗଠନ ନାମାଙ୍କିତ ଚିତ୍ର ଅଙ୍କନ କର। ପିଲାମାନେ, ସ୍ନାୟୁକୋଷ ମନେ ଅଛି, ଏମିତି ଏମିତି ହେଇଥିବ। ପିଲାମାନେ ଦେଖ, ତଳକୁ ଏମିତି ବାହାରିଥିବ, ଡେଣ୍ଡ୍ରାଇଟ୍ ସବୁ ବାହାରିଥିବ, ଆକ୍ସନ୍, ଏଟା ହେଉଛି କୋଷ ପିଣ୍ଡକ, ଏଟା ହେଉଛି ଆମର ଯେଉଁ ଆକ୍ସନ୍ ଯାହା କୁହନ୍ତି, ତଳେ ଥିବ ଡେଣ୍ଡ୍ରାଇଟ୍। ତ କରିପାରିବ। କିମ୍ବା ବାୟୁମଣ୍ଡଳ ବିଭିନ୍ନ ସ୍ତରରେ ନାମାଙ୍କିତ ଚିତ୍ର ଅଙ୍କନ କର। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ମେସୋସ୍ଫିୟର, ଏକ୍ସୋସ୍ଫିୟର, ଏଇ ତିନିଟା, ଚାରିଟା ପାଞ୍ଚଟା ଯେଉଁ ସ୍ଫିୟର ଅଛି, ଆମକୁ ଏଠି କରିବାକୁ ପଡ଼ିବ। ପିଲାମାନେ, ଯଦି ଚାହୁଁଛ ଆର ଆନ୍ସର, ତାହେଲେ ମୋତେ କମେଣ୍ଟରେ ଜଣାଅ। ତାପରେ 2 I, ଉଦ୍ଭିଦ ଟିସ୍ୟୁ ଓ ପ୍ରାଣୀ ଟିସ୍ୟୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କିମ୍ବା ଏନିଲିଡା ପର୍ବର ତିନୋଟି ବିଶେଷତ୍ୱ ଲେଖ। ପିଲାମାନେ, ଏଇଟା ପ୍ରଥମେ ଯେଉଁ ପଞ୍ଚଗତ ଶ୍ରେଣୀ ବିଭାଗରୁ ଆସିଅଛି ନାମାଙ୍କନ, ସେଥିରୁ ତୁମେ କରିପାରିବ। ତାପରେ ଟାଇଫଏଡ୍ ରୋଗର କାରଣ କ'ଣ, ଲକ୍ଷଣ ଓ ନିବାରଣ ବିଷୟରେ ସଂକ୍ଷେପରେ ଲେଖିବା ବା କରିବ। ତାହେଲେ କିମ୍ବା ମହାମାରୀ ସମୟରେ ସର୍ବେକ୍ଷଣର ଉପକାର ଗୁଡ଼ିକ ଲେଖ। ସର୍ବେକ୍ଷଣର ଉପକାର ଗୁଡ଼ିକ ମଧ୍ୟ ତୁମେ ଲେଖିପାରିବ। ତାପରେ ଦେଖ, ପିଲାମାନେ, ଏଟା ଆମର ଗଲା, ଆମର ଦେଖିନି ଏଟା 5 ନମ୍ବର I, ଏ 3 ମାର୍କିଆ। ଏଟା ଥିଲା ଆମର 8, 4 4 8, 8। ଏଥିରେ ଆମର କେତେଟା ଅଛି? ଗୋଟେ, ଦୁଇଟି, ଏ ତିନିଟି ହେଉଛି କ'ଣ ନା 3 ମାର୍କିଆ। 9, 8, 17। ଏଠି ଆମେ ଦେଖିବା ଆମର କେତେଟା 2 ମାର୍କିଆ ଅଛି ନା ଏଠି ଆମର ମଧ୍ୟ ଚାରିଟି ଅଛି। ଦେଖ, ଏଟା 6 ନମ୍ବର ପିଲାମାନେ, 6 ନମ୍ବରର ଆଇ, ରକ୍ତରେ ହେପାରିନ୍ ଓ ଅଣୁଚକ୍ରିୟା କାର୍ଯ୍ୟ କ'ଣ? ମାନେ ପିଲାମାନେ, ଏଇ ଯେଉଁ ହେପାରିନ୍ ଓ ଅଣୁଚକ୍ରିୟା କ'ଣ କରିଥାଏ ନା ଆମ ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ଟୀକାକରଣର ମୂଳ ଲକ୍ଷ୍ୟ କ'ଣ, ତାକୁ ମଧ୍ୟ ଲେଖିପାରିବ। 2 ଆଇରେ ଅଛି, ହରିତ ଲବକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ କାହିଁକି? କିମ୍ବା ଦ୍ୱିପଦ ନାମକରଣର ଦୁଇଟି ବୈଶିଷ୍ଟ୍ୟ ଲେଖ। ତାପରେ କ'ଣ ଅଛି ଦେଖ, ତାପରେ କ'ଣ ଦେଖିବା ଦେଇଛି, ଜଳାତଙ୍କ ରୋଗୀ ପାଣି ପିଇବାକୁ ଡରିଥାଏ କାହିଁକି? ତାର ବେଳେବେଳେ କୁଆପଥର ସୃଷ୍ଟି ହେବାର କାରଣ କ'ଣ? ତାପରେ ଦେଖ ଆଇଭି ପିଲାମାନେ, ଏଇଟା ଆମର ଥାର୍ଡ଼ ହେଇଗଲା। 2 I M ପଢ଼ିଲେ, ତାପରେ ଏଠି ଆଇ ପଢ଼ିଥିଲେ, ଏସବୁ 2 ମାର୍କିଆ ଦେଖିନ ପିଲାମାନେ। ଏ ବିଶ୍ୱ ଉଷ୍ମାୟନ କହିଲେ କ'ଣ ବୁଝ? ମାନେ ଗ୍ଲୋବାଲ ୱାର୍ମିଂ, ଏହା କେଉଁ କାରଣ ଯୋଗୁଁ ହୋଇଥାଏ? କିମ୍ବା ସହଜୀବିତା କାହାକୁ କୁହାଯାଏ, ଉଦାହରଣ ସହ ବୁଝେଇବ। ପିଲାମାନେ, ଏଇଟା ଥିଲା ତୁମର SCP ଆଉ SCL ବା GSCର ସବଜେକ୍ଟିଭ କୋଶ୍ଚିନ୍ ପେପର। ପିଲାମାନେ, ବହୁତ କଷ୍ଟ କରି ତୁମ ପାଇଁ କୋଶ୍ଚିନ୍ ଆଣୁଛି ଏବଂ ଇଏ କରୁଛି, ତୁମେ କିନ୍ତୁ ସବସ୍କ୍ରାଇବ୍ କରି ଯାଉନ, ଖାଲି ଭିଡ଼ିଓକୁ ଦେଖିଦେଉଛ ଏବଂ ଡିସଲାଇକ୍ କରିକି ଲାଇକ୍ କରୁନ ପଳାଉଛ। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଗାମୀ ଦିନରେ ତୁମର ଦଶମ ଶ୍ରେଣୀ ଯେଉଁ ପରୀକ୍ଷା ହେବ, ତାର ମଧ୍ୟ କୋଶ୍ଚିନ୍ ପତ୍ର ଅପଲୋଡ଼ ହେବା ସହିତ ମୁଁ ତୁମକୁ ମଧ୍ୟ ଦଶମ ଶ୍ରେଣୀର ବିଜ୍ଞାନ ଏବଂ ମ୍ୟାଥ୍ ଭଲ ଭାବରେ ଏଥିରେ ବୁଝେଇବି, ଯାହାଫଳରେ ତୁମେ ସବସ୍କ୍ରାଇବ୍ କରି ରଖିଥିଲେ ତୁମେ ମଧ୍ୟ ଘରେ ବସିକି ମଧ୍ୟ ଏକ୍ସଟ୍ରା ଟାଇମ୍ରେ ତୁମେ ମଧ୍ୟ ଏଥିରୁ କ୍ଲାସ୍ କରିପାରିବ। ପିଲାମାନେ, ସପୋର୍ଟ କରିଥିବାରୁ, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କ ପାଇଁ thank you. ସମସ୍ତଙ୍କୁ ମୋର ଆଗାମୀ ପରୀକ୍ଷାରେ best of luck. Thank you.